ବାଲିଗୁଡ଼ାରେ ବିଜେପିର ପ୍ରଚାର। ବାଲିଗୁଡ଼ା ହନୁମାନ ମନ୍ଦିର ନିକଟରୁ ବାଇକ୍ ଶୋଭାଯାତ୍ରାରେ ବାହାରି ବାଟାଗୁଡ଼ା ପଞ୍ଚାୟତ ଯାଏ ଯାଇଥିଲେ। ପରେ ବାଟାଗୁଡ଼ାରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ ବିଜେପି ଜିଲ୍ଲା ସଭାପତି ଓ ଲୋକସଭା ସଂଯୋଜକ। ତେବେ ବାଲିଗୁଡ଼ା ବିଜେପି ବିଧାୟିକା ପ୍ରାର୍ଥୀ ଓ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
ଲୋକଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ଭାରତୀୟ ଜନତା ପାର୍ଟି ପ୍ରତି ଅଛି। ମୋଦି ସରକାରଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା, ଆଜି ଲୋକମାନେ ଜାଣିଛନ୍ତି ଯେ ମୋଦି ଯେହେତୁ ଗରିବ ଘରର ପୁଅ, ପ୍ରକୃତରେ ସିଏ ଦେଶରେ ସୁଶାସନ ଦେଉଛନ୍ତି। ତେଣୁ ଜନସମର୍ଥନ ବିପୁଳ ମାତ୍ରାରେ ମିଳୁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଫୁଲବାଣୀ ଆସିଥିଲେ। ଫୁଲବାଣୀ ତାଙ୍କର ଦୃଷ୍ଟିରେ ଅଛି। ସେ ଫୁଲବାଣୀକୁ ବହୁତ ଭଲ ପାଆନ୍ତି, କନ୍ଧମାଳ ଜିଲ୍ଲାକୁ ବହୁତ ଭଲ ପାଆନ୍ତି। ତେଣୁ ଜନସାଧାରଣ ବିପୁଳ ଜନସମର୍ଥନ ମିଳୁଛି। ଆଶା କରୁଛୁ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ। ଆମେ ତ ନିଜେ ଆଜି ଦୀର୍ଘ ଦିନ ହେଲା ବୁଲି ବୁଲି ଆମେ ଗାଁ ଗାଁ ଯାଉଛୁ। ପ୍ରତ୍ୟେକ ପଞ୍ଚାୟତ ଯେଉଁ ଗାଁକୁ ଯିବୁ, ପ୍ରାର୍ଥୀଙ୍କୁ ଆମ ଭାରତୀୟ ଜନତା ପାର୍ଟି ପ୍ରତି ସମସ୍ତଙ୍କର ଜନସମର୍ଥନ ବିପୁଳ ମାତ୍ରାରେ ଅଛି।